ପୂଜା ପୂର୍ବରୁ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ରାଜ୍ୟ ସରକାରଙ୍କର ଦଶହରା ଭେଟି। 11% ମହଙ୍ଗା ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର ମାସର ଦରମାରେ ବର୍ଦ୍ଧିତ ଭତ୍ତା ପାଇବେ କର୍ମଚାରୀ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। 11% ବୃଦ୍ଧି ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢ଼ି 28%ରେ ପହଞ୍ଚିଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଜୁଲାଇ 1 ତାରିଖରୁ ପିଛିଲା ଭାବେ ମହଙ୍ଗା ଭତ୍ତା ଲାଗୁ ହେବ। ବକେୟା 3 ମାସର ବର୍ଦ୍ଧିତ ଭତ୍ତା ନଗଦ ଆକାରରେ ମିଳିବ। ତେବେ ଡିଏ ବୃଦ୍ଧିକୁ ସ୍ୱାଗତ କଲା ସଚିବାଳୟ ସେବା ସଂଘ।
ଏବେ ପୂଜା ପୂର୍ବରୁ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। 11% ମହଙ୍ଗା ଭତ୍ତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର ମାସର ଦରମାରେ ବର୍ଦ୍ଧିତ ଭତ୍ତା ପାଇବେ କର୍ମଚାରୀ। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପାଖାପାଖି 4 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହୋଇପାରିବେ। 11% ବୃଦ୍ଧି ଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢ଼ି 28%ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଅନୁସାରେ ଜୁଲାଇ 1ରୁ ପିଛିଲା ଭାବରେ ମହଙ୍ଗା ଭତ୍ତା ଲାଗୁ ହେବ ଏବଂ ବକେୟା 3 ମାସର ବର୍ଦ୍ଧିତ ଭତ୍ତା ନଗଦ ଆକାରରେ ମିଳିବ। ଇଏ ହେଉଛି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଭେଟି ଏବଂ ଏଭଳି ଏକ ନିଷ୍ପତ୍ତିକୁ ଏବଂ ଡିଏ ବୃଦ୍ଧିକୁ ସ୍ୱାଗତ କରିଛି ସଚିବାଳୟ ସେବା ସଂଘ।
ସରକାର ଯେହେତୁ ବଢ଼େଇଛନ୍ତି, ସେଥିପାଇଁ ସେଇଟା ସ୍ୱାଗତ ଯୋଗ୍ୟ। ତା ସହିତ ଆମର ଅନ୍ୟ କିଛି ଜିନିଷ ଅଛି, ଆମେ ସବୁବେଳେ ସରକାରଙ୍କ ସହିତ ଆଶାବାଦୀ ଆଜ୍ଞା। ସରକାର ଆମକୁ କେବେ ହେଲେ ନିରାଶ କରିନାହାନ୍ତି ଆଜ୍ଞା। ଟିଆଇଏସ୍ର ଏନହାନ୍ସମେଣ୍ଟଟାକୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଯେହେତୁ ତାକୁ ଡିକ୍ଲେୟାର କରିଛନ୍ତି, ମୁଁ ସରକାରୀ କର୍ମଚାରୀ, ଓଡ଼ିଶା ସେକ୍ରେଟେରିଏଟ୍ ସଚିବାଳୟ କର୍ମଚାରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଏ।
ତେବେ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି ଏବଂ ଏଥିପାଇଁ କର୍ମଚାରୀମାନେ ଖୁସି ଅଛନ୍ତି। ଦଶହରା ଭେଟି ମୁଖ୍ୟମନ୍ତ୍ରୀଙ୍କର, 4 ଲକ୍ଷ କର୍ମଚାରୀ ଏବଂ ପେନ୍ସନ ଉପକୃତ ହେବେ। ସବୁଠାରୁ ବଡ଼ କଥା ହେଉଛି 11% ବଢ଼ିଲା ମହଙ୍ଗା ଭତ୍ତା ଏବଂ ସବୁଠାରୁ ବଡ଼ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଇଏ ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି ବୋଲି କୁହାଯାଉଛି। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଅଛନ୍ତି। ଯଯାତି, ସବୁଠାରୁ ବଡ଼ କଥା ହେଉଛି ଦଶହରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଭେଟି, 11% ବୃଦ୍ଧି ପାଇଛି ଡିଏ ଏବଂ ୟା ଭିତରେ ଅନେକ କର୍ମଚାରୀ ମଧ୍ୟ ଏବଂ ପେନ୍ସନଭୋଗୀ ମଧ୍ୟ ଉପକୃତ ହେବେ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଏକ ବଡ଼ ଖବର, କାରଣ 17%ରୁ 28%ରେ ପହଞ୍ଚିଛି ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। ଦଶହରାରେ ଡବଲ ଭେଟି ଦେଇଛନ୍ତି। ଗୋଟେ ପଟେ ମହଙ୍ଗା ଭତ୍ତା ଏକାବେଳେ 11% ବୃଦ୍ଧି କରିଛନ୍ତି, ତା ସହିତ ଆପଣ ଦେଖିବେ ଗୋଷ୍ଠୀ ବୀମା ରାଶି ମଧ୍ୟ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଏ ନିଷ୍ପତ୍ତି ନେଇଛନ୍ତି। ସଚିବାଳୟ ସେବା ସଂଘ କଥା କୁହନ୍ତୁ, ଜିଲ୍ଲା କ୍ୟାଡର କଥା କୁହନ୍ତୁ, ଡାଇରେକ୍ଟରେଟ୍ ନିର୍ଦ୍ଦେଶାଳୟ କର୍ମଚାରୀ ସଂଘ କଥା କୁହନ୍ତୁ, ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଶା କରାଯାଉଥିଲା ଡିଏ କେତେବେଳେ ବଢ଼ିବ, କିନ୍ତୁ କେତେବେଳେ ବଢ଼ିବ କାହାକୁ ଜଣାନଥିଲା। ଯେହେତୁ ମୁଖ୍ୟମନ୍ତ୍ରୀ ଦଶହରା ପୂର୍ବରୁ ଏ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସବୁ ସରକାରୀ କର୍ମଚାରୀ ମହଲରେ ଅତ୍ୟନ୍ତ ଖୁସିର ମାହୋଲ ରହିଛି। ଏବଂ ଆ ଦ୍ୱାରା ଆପଣ ଜାଣିଛନ୍ତି, 4 ଲକ୍ଷରୁ 4.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବା ସଙ୍ଗେ ସଙ୍ଗେ 3 ଲକ୍ଷରୁ 3.5 ଲକ୍ଷ ପେନ୍ସନ୍ ଭୋଗୀ ମଧ୍ୟ ଉପକୃତ ହେବେ। ଯେଉଁମାନେ ରାଜ୍ୟ ସରକାରଠୁ ପେନ୍ସନ୍ ନେଉଛନ୍ତି, ସେମାନଙ୍କର ମଧ୍ୟ ଡିଏ 11% ବୃଦ୍ଧି ପାଇବ। ଇଏ ନିଶ୍ଚିତ ଭାବରେ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ତା ସହିତ ଯେପରି ଭାବରେ ଗୋଷ୍ଠୀ ବୀମା ରାଶି ବୃଦ୍ଧି କରିଛନ୍ତି, ପୂର୍ବରୁ 4800 ଟଙ୍କା ଗ୍ରେଡ୍ ପେ ପାଉଥିବା ଲୋକଟିଏ, ସରକାରୀ କର୍ମଚାରୀଟିଏ 1.5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପାଉଥିଲା, ମୃତ୍ୟୁକାଳୀନ ରାଶି, ଏବେ ତାହାକୁ ବଢ଼େଇକି 4 ଲକ୍ଷ ଏବଂ 5400 ଗ୍ରେଡ୍ ପେ ପାଉଥିବା ଲୋକେ ଯେଉଁମାନେ 2 ଲକ୍ଷ ପାଉଥିଲେ ତାକୁ ବଢ଼େଇକି 6 ଲକ୍ଷ କରିଛନ୍ତି। ତ ଡବଲ ଗିଫ୍ଟ ଦେଇଛନ୍ତି, ଦୁଇ ଦୁଇଟା ଉପହାର ଦେଇଛନ୍ତି ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ଗୋଷ୍ଠୀ ବୀମା ରାଶି ବୃଦ୍ଧି କରାଯିବା ସହିତ ଡିଏ ବୃଦ୍ଧି କରାଯାଇଛି। ଇଏ ନିଶ୍ଚିତ ଭାବରେ ସବୁ ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସିର କଥା ଏବଂ ଏହାକୁ ସମସ୍ତେ ଅତ୍ୟନ୍ତ ହୃଦୟତାର ସହ ସ୍ୱାଗତ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି। ଏହାଦ୍ୱାରା ପାଖାପାଖି 7 ଲକ୍ଷରୁ 8 ଲକ୍ଷ ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀ ଉପକୃତ ହେବେ। ଇଏ ନିଶ୍ଚିତ ଭାବରେ ସବୁ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ଆଜି ଦିନରେ ଦୁଇ ଦୁଇଟି ଗିଫ୍ଟ ଏକାବେଳେ
ଏବଂ ଖୁସି ଖବର ମଧ୍ୟ, କାହିଁକିନା ଦଶହରା ଭେଟି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ। ଇଏ ଯେଉଁ ସରକାରୀ କର୍ମଚାରୀ ରହିଲେ, ପେନ୍ସନଭୋଗୀ ରହିଲେ, ସମସ୍ତେ ପ୍ରାୟତଃ ଉପକୃତ ହେବେ ଇଏ ମହଙ୍ଗା ଭତ୍ତା ବୃଦ୍ଧି ଯୋଗୁଁ। ଯଦି ଆପଣ ଆମ ସହିତ ରୁହନ୍ତୁ, ମୁଁ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ଆମ ଓଡ଼ିଶାର ଯେତେ କର୍ମଚାରୀମାନଙ୍କୁ ଯେଉଁ ମହଙ୍ଗା ଭତ୍ତା ଯେଉଁ ମାତ୍ରାରେ ବଢ଼ି ବଢ଼ି ଚାଲିଥିଲା, ଦରଦାମ ପେଟ୍ରୋଲ କଥା ଆରମ୍ଭ କରି ଯାହା ସବୁ ବଢ଼ି ବଢ଼ି ଚାଲିଥିଲା, ସରକାରୀ ଏମ୍ପ୍ଲୟୀମାନଙ୍କ ଉପରେ ବୋଝ ପଡ଼ୁଥିଲା, ବହୁତ କଷ୍ଟ ହେଉଥିଲା। ତେଣୁ ଆଜି ସର୍ବପ୍ରଥମେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି 11% ରିଲିଜ୍ କରିଥିବାରୁ। ଏଥିପାଇଁ ବହୁତ ବହୁତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆହୁରି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ସରକାରୀ ଏମ୍ପ୍ଲୟୀମାନଙ୍କ ପାଇଁ ଦୂରଦୃଷ୍ଟି ଦିଅନ୍ତୁ।
ଅନ୍ୟପଟେ ସରକାରୀ କର୍ମଚାରୀଙ୍କ ଜିଆଇଏସ୍ ବା ଗୋଷ୍ଠୀ ବୀମା ଦେୟ ସଂଶୋଧନ କରାଯାଇଛି। କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ ସହାୟତା ରାଶି ପରିମାଣ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଗୋଷ୍ଠୀ ବୀମା ଯୋଜନା ଦେୟରେ ସଂଶୋଧନ କରାଯାଇଛି। ପୂର୍ବରୁ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କୁ ଜିଆଇଏସ୍ ବାବଦରେ 7500 ଟଙ୍କା ଦେବାକୁ ପଡୁଥିଲା। ଏବେ ତାହା 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 5400 ଟଙ୍କା ଏବଂ ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କର ଜିଆଇଏସ୍ ବାବଦ ଦେୟ 12,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଜିଆଇଏସ୍ ଦେୟ ପୂର୍ବପରି 10ଟି କିସ୍ତିରେ କର୍ମଚାରୀମାନଙ୍କ ଦରମାରୁ କଟାଯିବ। କର୍ମଚାରୀଙ୍କ ପାଇଁ ଜିଆଇଏସ୍ ଏକ ସାମାଜିକ ସୁରକ୍ଷା ଯୋଜନା। ଚାକିରିରେ ଥିବାବେଳେ ଯଦି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୁଏ, ତେବେ ଏହି ଯୋଜନାରେ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ପରିବାରକୁ 1.5 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ମୃତ୍ୟୁରେ 2.5 ଲକ୍ଷ ଟଙ୍କା ସହାୟତା ମିଳୁଥିଲା। ବର୍ତ୍ତମାନ ସଂଶୋଧିତ ନିଷ୍ପତ୍ତି ଅନୁଯାୟୀ ଏହି ଯୋଜନାରେ 4800 ଟଙ୍କା ପର୍ଯ୍ୟନ୍ତ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଏବଂ 5400 ବା ତାଠାରୁ ଅଧିକ ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ପରିବାରକୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସହାୟତା ରାଶି ପରିମାଣ ପୂର୍ବରୁ 5000 ଟଙ୍କା ଥିବାବେଳେ ଏବେ ଏହାକୁ ଉଭୟ କ୍ଷେତ୍ରରେ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ସରକାରୀ କର୍ମଚାରୀଙ୍କ ଗୋଷ୍ଠୀ ବୀମା ସଂଶୋଧନ ନିଷ୍ପତ୍ତିକୁ ସଚିବାଳୟ ସେବା ସଂଘ ସ୍ୱାଗତ କରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ଗ୍ରୁପ ଇନ୍ସୁରାନ୍ସ ସ୍କିମ୍ GIS, ଯାହା ହଉ ଏଇଟା ଖୁସିର କଥା ଯେ ସରକାର ଏଟାକୁ ଆମକୁ ସଂଶୋଧନ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଗୋଟେ କର୍ମଚାରୀର ମୃତ୍ୟୁ ପରେ ତାକୁ 4 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ ବନ୍ଦୋବସ୍ତ କରିଛନ୍ତି, 4800 ଗ୍ରେଡ୍ ପେ ପର୍ଯ୍ୟନ୍ତ। ଏଟା very welcome step. And the group A category and above ଯାହା କରିଛନ୍ତି 6 ଲକ୍ଷ, ଠିକ ଅଛି, ବହୁତ ବର୍ତ୍ତମାନ ଭଲ କଥା ଅଛି। ଏଣ୍ଟାୟାରଲି 4 ଲକ୍ଷ 4.5 ଲକ୍ଷ କର୍ମଚାରୀ ସମସ୍ତେ ରେଗୁଲାର ପେ ସ୍କେଲରେ ଯୋଉମାନେ ଅଛନ୍ତି ସମସ୍ତେ ବେନିଫିଟ ପାଇବେ।
ସରକାର ଯେହେତୁ ଯେ ବଢ଼େଇଛନ୍ତି, ସେଥିପାଇଁ ସେଇଟା ସ୍ୱାଗତ ଯୋଗ୍ୟ। ତା ସହିତ ଆମର ଅନ୍ୟ କିଛି ଜିନିଷ ଅଛି, ଆମେ ସବୁବେଳେ ସରକାରଙ୍କ ସହିତ ଆଶାବାଦୀ ଆଜ୍ଞା। ସରକାର ଆମକୁ କେବେ ହେଲେ ନିରାଶ କରିନାହାନ୍ତି ଆଜ୍ଞା। ଜିଆଇଏସ୍ର ଏନହାନ୍ସମେଣ୍ଟଟାକୁ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ଯେହେତୁ ତାକୁ ଡିକ୍ଲେୟାର କରିଛନ୍ତି, ମୁଁ ସରକାରୀ କର୍ମଚାରୀ, ଓଡ଼ିଶା ସେକ୍ରେଟାରିଏଟ୍ ସଚିବାଳୟ କର୍ମଚାରୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି।